ନୂଆ ରୂପରେ ଶ୍ରୀକ୍ଷେତ୍ର ଝଟକୁଛି ପୁରୀ ସହର। ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆଲୋକମାଳାରେ ସଜେଇ ହୋଇଛି ବଡ଼ଦାଣ୍ଡ। ସନ୍ଧ୍ୟାରେ ନାଲି, ନୀଳ, ହଳଦୀ ଓ ଧଳା ରଙ୍ଗରେ ଝଲସୁଛି କୋଠା। ରଙ୍ଗୀନ ଆଲୋକସଜ୍ଜାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଚାଲିଛି ଅଙ୍କୁର ପୂଜନ। ନାମ ସଂକୀର୍ତ୍ତନ ସହ ବେଦପାଠରେ ଉଛୁଳିବ ନୀଳାଚଳ ଧାମ। 17ରେ ଯଜ୍ଞର ପୂର୍ଣ୍ଣାହୁତି ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ରେଳ ଷ୍ଟେସନ ଲୋକାର୍ପଣ। ପତାକା ଦେଖାଇ ମେମୋ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ନୀଳଗିରିରୁ ବେତନଟିକୁ ଗଡ଼ିବ ଟ୍ରେନ୍। ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। 2 ଘଣ୍ଟା ପାଇଁ ଠପ୍ ହୋଇଗଲା ସତ୍ସଙ୍ଗ ବିହାର ସମ୍ମୁଖ ଜାତୀୟ ରାଜପଥ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ଅବରୋଧ। ମହିଳା ଏଏସ୍ଆଇଙ୍କ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି ଜୀବନ। ବିଜେଡିର ନିନ୍ଦା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। କୁଚିଣ୍ଡା ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ। ପୁଣି ଇଡି ନୋଟିସ୍, ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଆସନ୍ତା 18 ତାରିଖରେ କରାଯିବ ପଚରାଉଚରା।